ବାଂଲାଦେଶ କ୍ରିକେଟ ଟିମ୍ରେ ଏବେ ହାଇଡ୍ରାମା ଦେଖିବାକୁ ମିଳିଛି। ଦିନିକିଆ ଟିମ୍ର ଅଧିନାୟକ ତମିମ ଇକବାଲ ଆଫଗାନିସ୍ତାନ ବିପକ୍ଷରେ ଜାରି 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ ହାରିବା ପରେ ଜୁଲାଇ 6ରେ ଇଣ୍ଟରନ୍ୟାସନାଲ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିଥିଲେ। ତେବେ ଏହାର ଗୋଟିଏ ଦିନ ପରେ ସେ ନିଜ ଘୋଷଣାକୁ ଓହରିଛନ୍ତି। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତମିମ ଇକବାଲ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଭେଟିବା ପରେ ନିଜ ରିଟାୟାରମେଣ୍ଟ ନିଷ୍ପତ୍ତିରୁ ଓହରିବାକୁ ନିଷ୍ପତ୍ତି ନେଇଛନ୍ତି। ESPN crick info ଖବର ଅନୁସାରେ, ବାଂଲାଦେଶ ପ୍ରଧାନମନ୍ତ୍ରୀ ଏହି ପ୍ରସଙ୍ଗରେ ତମିମ ଇକବାଲଙ୍କ ସହ କଥା ହୋଇଥିଲେ। ଶୁକ୍ରବାର ତମିମ ନିଜ ପତ୍ନୀଙ୍କ ସହ ଶେଖ ହସିନାଙ୍କ ଘରକୁ ଯାଇଥିଲେ। ଏହି ଅବସରରେ ବାଂଲାଦେଶର ପୂର୍ବତନ ଅଧିନାୟକ ମଶରଫେ ମୁର୍ତ୍ତଜା ଏବଂ ବାଂଲାଦେଶ କ୍ରିକେଟ ବୋର୍ଡର ଅଧ୍ୟକ୍ଷ ନଜମୁଲ ହସନ ସେଠାରେ ଉପସ୍ଥିତ ଥିଲେ। ତମିମ ଏହି ବୈଠକ ପରେ କହିଛନ୍ତି, "ମୋତେ ପ୍ରଧାନମନ୍ତ୍ରୀ ଡାକିଥିଲେ। ସେ ମୋ ସହ କଥା ହୋଇ ପୁଣି ଥରେ ଖେଳିବାକୁ କହିଲେ। ମୁଁ ସେହି ସମୟରେ ରିଟାୟାରମେଣ୍ଟ ନିଷ୍ପତ୍ତିରୁ ଓହରିବାକୁ ସ୍ଥିର କଲି। ତାଙ୍କୁ ମନା କରିବା ମୁସ୍କିଲ ଥିଲା।" ଦ୍ୱିତୀୟ ଦିନିକିଆ ପାଇଁ ବାଂଲାଦେଶ ଲିଟନ ଦାସଙ୍କୁ ଅଧିନାୟକ କରିଥିଲା। ଜୁଲାଇ 8ରେ ସିରିଜର ଦ୍ୱିତୀୟ ମ୍ୟାଚ୍ ଖେଳାଯିବ। ତେବେ ଏହି ମ୍ୟାଚ୍ରେ ତମିମ ଇକବାଲ ଖେଳିବେ କି ନାହିଁ, ତାହା ଦେଖିବାକୁ ବାକି ରହିଲା।